ରେଭେନ୍ସା ମୋତେ ଭୁଲି ପାରୁନି, ପୁଣି ଥରେ ଯିବି। ହଁ, ଜଲ୍ଦି ଆସ।
Hi guys, welcome back to Shruti's vlog.
ଗପୁଥାଏ।
ସତ କଥା hurts. ସତ କଥା।
ଆର ଶୁକ୍ରବାର ମୁଁ ପୁଣି ଥରେ ଆସିବି। ଆପଣମାନେ ଲାଗି ରୁହନ୍ତୁ, ଲାଗି ରୁହନ୍ତୁ, ଦେଖୁଥିବେ ସେମିତି Ravenshaw stories.
ପୁଣି ଥରେ
Hello guys, welcome and welcome back to my YouTube channel. ତ ଏବେ 9:50 ହେଇଛି। ଆପଣମାନେ ତ ଜାଣିପାରିଥିବେ ଯେ ମୁଁ ଗୁଲୁକୁ ଛାଡ଼ିକି ପଳେଇ ଆସିଛି। ବଟ୍ ଆଜି ମୁଁ କଲେଜ ଯିବି, ମାନେ କ୍ଲାସ୍ ଯିବିନି। ମୋତେ ଆଜି ବହୁତ ଜୋରରେ ବର୍ଷା ବି ହେଉଛି ଆଜି ଆଣ୍ଡ ମୋତେ ଟିକେ ଇଚ୍ଛା ବି ନାହିଁ ଆଣ୍ଡ କଟକ ବି ଯିବାର ଅଛି। ହେଇଠି ଦେଖନ୍ତୁ, ମୋ ବୋଉ ପଳେଇ ଆସିଲା। ଆଜି ମୋର ବ୍ରେକଫାଷ୍ଟରେ ଅଛି ସ୍ୟାଣ୍ଡୱିଚ୍ ଗୋଟେ, ଆଉ ଏଇଟା କ'ଣ ସୁଜି ଉପମା, ସୁଜି ଉପମା ଅଛି ଆଉ ଟିକେ ଚା।
ଗୋଟେ ଦେଇଛି ସ୍ୟାଣ୍ଡୱିଚ, ଖାଇବୁ ଯଦି ଆଉ ଗୋଟେ।
ହଁ, ସେ ତ ଦୁସରା କଥା ରହିଲାନି, ଆଉ ଗୋଟେ ନବା କି ନାହିଁ। ବଟ୍ ହଁ, ମୁଁ କହୁଥିଲି ଯେ ଆଜି କଟକ ପୁଣି ଥରେ ଯିବି। ରେଭେନ୍ସା ମୋତେ ଛାଡ଼ୁ ନାହିଁ, ମୋତେ ସେମିତି ଲାଗିକି ରହିଛି।
ଗୁଲୁ କହିଲା ଭଳିଆ।
ହଁ, ଗୁଲୁ କହିଲା ଭଳିଆ ରେଭେନ୍ସା ମୋତେ ଭୁଲି ପାରୁନି, ପୁଣି ଥରେ ଯିବି। ଆଜି ବର୍ଷାକୁ ଦେଖା ହବା, ଦେଖା ହେଇପାରିବା କହିପାରୁନି ପୁରା ପରଫେକ୍ଟଲି, ଯଦି ଥିବ ତାକୁ ଦେଖା ହବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଚାଲନ୍ତୁ।
ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି।
ଆଜି ଗୁଲୁର ପ୍ୟାରେଣ୍ଟସ୍ ମିଟିଂ ବି ଅଛି। ୟେସ୍, ମାମା ଯିବ। ମାମା ଏବେଠୁ ହିଁ ହେଲା ମୁହଁ ଉତରେଇକି ଠିଆ ହେଇଛି।
ତୁ ଯିବୁ ନେଇକି ବା।
साला ये दुख का खत्म नहीं होता बे।
ନହେଲେ ଗୁଲୁ ଅଙ୍କଲକୁ କହିବି। ଆଉ ତୁ ଯଦି ନ ଆସିପାରିବୁ କଟକରୁ, ଗୁଲୁ ଅଙ୍କଲକୁ କହିବି, ହେଲା।
ଓକେ ଗାଇସ୍, ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ପହଞ୍ଚିକି ଦେଖା ହେବା। Guys, don't know, but ଆଜି କ'ଣ ପାଇଁ ଏତେ ଗହଳି ହେଇଛି ରୋଡ଼ ଗୁଡ଼ାକ, ଖାଲି ଭର୍ତ୍ତି ଭର୍ତ୍ତି ଗାଡ଼ି। ମେ ବି ରାକ୍ଷୀ ଯୋଗୁଁ ସବୁ ଘରକୁ ପଳେଇ ଯାଉଛନ୍ତି ନା କ'ଣ ଭାଇ। ସେତେବେଳୁ ଗହଳିରେ ଫସି ଫସି ଆସିଲାଣି ମଣିଷ। ଆଉ ଚାଲନ୍ତୁ ଗାଇସ୍, ପହଞ୍ଚିଗଲି, let's go. ଆମ ଡିପାର୍ଟମେଣ୍ଟ, ୟେସ୍। ଗାଇସ୍, ମୁଁ ପହଞ୍ଚି ତ ଯାଇଛି, ବଟ୍ ବର୍ଷାକୁ ୱେଟ୍ କରୁଛି। ସେ ଆସିଲେ ଆମେ ସାର୍ଙ୍କ ପାଖକୁ ଯିବୁ ଏକା ସହିତ। ଓକେ।
क्या बात है सर, क्या बात है सर।
ଗାଇସ୍, ହାଇ। ଆରେ।
ହଁ, ମୁଁ କନସିୟସଲି।
ହଁ, ଜଲ୍ଦି ଆସ।
Hi guys, welcome back to Shruti's vlog.
Okay, ତମ ପାଇଁ ମୁଁ ଏତେ ଅପେକ୍ଷା କରିକି ରହିଥିଲି।
କ୍ଲାସ୍ ସରିଲା ଦେଖ।
ଉତ୍କଳ କାହିଁ ପଳେଇଲି? ତମମାନେ ମୋତେ ଭଲ ପାଇଲନି ତ ପଳେଇଲି।
3ଟାରେ କ୍ଲାସ୍ ସରିଛି, ମୁଁ ଆସିକି ପହଞ୍ଚିଛି।
ଫାଲତୁ। ଗାଇସ୍, ଆମ କାମ ସରିଲା, ଆମେ ଏବେ ଆଡ଼ମିନ୍ ଯାଉଛୁ। ବର୍ଷା ରାଣୀ ହେଲା ମୋର ଡ୍ରାଇଭର ଅଛନ୍ତି ଆଜି। ଆମେ ଯିବୁ।
ହଉ, ଗାଡ଼ିଟା ପଛକୁ ଟାଣି।
ହଁ ରେ ହଁ, ଏ କାମ ବି ମତେ ହିଁ କରେଇଲା। ମାମି, ହଁ, ଆସିଲା ରେ, ଆସିଲା ରେ। ଚାଲ। ବର୍ଷା ହେଲା ଗପି ଚାଲିଛି। ଗାଇସ୍, ଆପଣ ତା କଥା ଶୁଣନ୍ତୁ ନାହିଁ ବିଲକୁଲ ବି, ସେ ସେମିତି ଜୀବନ ସାରା ଗପୁଥାଏ।
ସତ କଥା ହର୍ଟସ୍, ସତ କଥା ହର୍ଟସ୍। ଏଡ଼େ ବଡ଼
Oh, shut up. Admin ଚଲ, ତମେ ଡ୍ରାଇଭର ଲୋକ, ଗାଡ଼ି ଚଲାଅ।
ଚାଲ, ପେମେଣ୍ଟ ଦେ, ଚାଲ। ଏଗୁଡ଼ା ଏତିକି ହସେଇ ଖସେଇ 10-12 ହଜାର ପକେଇଦବା।
10-12 ହଜାର, ହଁ ରେ ହଁ। ଗାଇସ୍, ମୋତେ ସ୍ମୃତି ମିଳିଗଲା। ଟିକେ ମୁହଁଟା ଦେଖାଅ, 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 ଦେଖାଅ। ଏପଟୁ ଲାଇଟ୍କୁ ଆସ, ଦେଖାଅ। ହଁ, ଦେଖ, ଉତ୍କଳ ପିଲା ବି ମିଳିଗଲେ ଏଇଠି। ହଉ, ଟାଟା। ମୁଁ ଏହା ହିଁ କରିବି। ଗାଇସ୍, ଆମକୁ ଆଉ ଗୋଟେ ଜିନିଷ ଦରକାର। କ'ଣ?
କ'ଣ ତୁ କହ।
କ'ଣ କ'ଣ?
10thର ମାଇଗ୍ରେସନ୍।
ଏବେ 12thର। ହଁ, ତୁ ଆହୁରି ମୋତେ ଇଏ କର। ଏବେ 12thର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆମେ ଭୁବନେଶ୍ୱରରେ ଅଛି। ତାପରେ ମନେ ପଡ଼ିଲା, ଡିଜି ଲକର୍ରୁ ଯାଇକି ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିବୁ ଆମେ। ଚାଲ ଡ୍ରାଇଭର।
ପ୍ରିଣ୍ଟ ଆଉଟ୍ ବାଲା।
ତମର କ'ଣ ଦରକାର? ତମର ତ ଏଇଠି ଥିଲା ନା, ମୋର ଅଲଗା ଇଏ ଥିଲା। ମାନେ ଗାଡ଼ି ଚାବିଟା ରଖିଛୁ କି ନାଇଁ ପଚାରିଲି, କହିଲା କ'ଣ ନା ଆମ ବସ୍ରେ ପସେଇଦେବି, ପଳେଇବୁ। ଶଳା କ'ଣ କହିବ?
ପକେଇଦେବା, ମର୍ଟଗେଜ୍ ପକେଇଦେବା, ଆମେ ଖିଆପିଆ କରିବା।
ହଁ, ମୋ ଗାଡ଼ିର ଏୟା ଅବସ୍ଥା କର, ଛାଡ଼।
ଗାଇସ୍, ମତେ ଯଦି କିଛି ହେଲା ବର୍ଷାକୁ ଧରିବେ, ସେ ମତେ ରଙ୍ଗ ସାଇଡ୍ରୁ ଆଣୁଛି।
ଆଚ୍ଛା, ଏଇପଟେ ତ ଗୋଟିଏ ରାସ୍ତା, ରଙ୍ଗ ସାଇଡ୍ କଣ ରାଇଟ୍?
ସେ ଯାହା ବି ଯାହା ବି। ଦେଖନ୍ତୁ ଗାଇସ୍, ମିଳିଗଲା। ବର୍ଷା, ଟିକେ ଖୁସି ହେଇଯା। ବର୍ଷା ଆଜି ମତେ ବହୁତ ଇଏ କଲାଣି ଗାଇସ୍।
ଭେପର ହେଇଗଲାଣି, ଚଷମା ଦେଖାଯାଉନି।
ଚଷମା ବାଲାଙ୍କର ଦୁଃଖ ଅଲଗା। ଏସି ଭିତରୁ ବାହାରିଲା ତ ଆଉ ଦେଖା ହେଲାନି, ପ୍ରୋ ଅନ୍ଧ।
ଆରେ, ଦେଖାଯାଉଛି ସବୁ ମ।
କଥା ଆଉ ବା ମୁଁ ଜାଣିଛି କି କେତେ ଦେଖାଯାଉଛି। ଗାଇସ୍, ଏତେ ଖୁସି ଲାଗୁଛି, ଆଟଲାଷ୍ଟ ଫର୍ମଟା ବିକ୍ରି ହେଇଗଲା କହିବାକୁ ଯାଉଥିଲି।
ଫୋନଟା ବିକ୍ରି ହେଇଗଲା।
ଫର୍ମଟା ହେଲା ସବମିଟ୍ ହେଇଗଲା।
ପୁଣି ଶୁକ୍ରବାର ପୁଣି ଭେଟ ହବ।
ଆର ଶୁକ୍ରବାର ମୁଁ ପୁଣି ଥରେ ଆସିବି। ଆପଣମାନେ ଲାଗି ରୁହନ୍ତୁ, ଲାଗି ରୁହନ୍ତୁ, ଦେଖୁଥିବେ ସେମିତି ରେଭେନ୍ସା ଷ୍ଟୋରିଜ।
ପୁଣି ଥରେ ଦେଖା ହେବେ।
ମତେ ମୋ ଗାଡ଼ି ପାଖରେ ଫୋପାଡ଼ିବାକୁ ଯାଉଛନ୍ତି ବର୍ଷା।
ସେମିତିରେ ବି ଗାଡ଼ି ଚାବି ବି ମୋ ପାଖରେ ଅଛି।
ସିଏ ମୋ ଗାଡ଼ିଟାକୁ କ'ଣ କରିବ ବୋଲି କହୁଥିଲା।
ଗାଡ଼ିଟା ଏଇଠି ମର୍ଗେଜ ପକେଇଦବା।
ଚୁପଚାପ ଛାଡ଼େ ମତେ ଯାଇକି, ବେଶୀ କଥା କହୁଛି। ଟାଣିବି ନା କ'ଣ? ହଁ, ସିଏ ବାହୁବଲି ହେଇଗଲାଣି ବର୍ଷା ଆମର, ହେଭି ଡ୍ରାଇଭର। ହଉ ହଉ, କଣ ହେଲା? ଚାଲିକି ଯିବି ଚୁପଚାପ। ହଁ, ବର୍ଷା ରହ, ଘରକୁ ପଳେଇବୁ ତୁ ଯଦି, ମୁଁ ଆଉ କ'ଣ ହିଁ କରିବି? ତୋ ଘରକୁ ମୁଁ ବି ଯିବି।
ଗୋଟେ କାମ କର, ଶନିବାର ଆସେ ହେଲା।
ହଁ।
ଏକାଥରେ ମୋ ଘରକୁ ପଳେଇବ।
ଆଣ୍ଟିଙ୍କ ସହିତ ଭେଟ ଘାଟ ହବ।
ଭେଟଘାଟ ହବ, ସେଗୁଡ଼ା ଆସିବୁ, ତାପରେ ଏଇଠୁ ଆସିକି ନେଇକି ଯିବୁ ଆଉ କାଇଁ ଅଯଥା ଏବେ ଆସିବୁ।
ହଉ ହଉ, ସେ ଉତ୍କଳ ବାଲାଙ୍କୁ ସେୟା କହିବେ।
ସେଇ ପର୍ପସ୍ରେ ପଳେଇ ଆଇକି ମୋ ଘରକୁ ଯିବୁ।
ଆପଣମାନେ ସେଭେନ୍ ପିଲାର ଆଉ ଥରେ ଦେଖନ୍ତୁ, ଦେଖି ନଥିବେ ବୋଧେ। କ'ଣ ଗୋଟେ ଚାଲିଛି, ଚାଲିଥାଉ, ଆମେ ଯିବା ଆମ ଗାଡ଼ି ପାଖକୁ। ସବୁଆଡ଼େ ଚାଲିଥାଏ ରେଭେନ୍ସାରେ। ରେଭେନ୍ସା ସେଇଠି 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 ୱାନ୍ ଆଣ୍ଡ ଓନ୍ଲି ଶ୍ରୁତି ପଟ୍ଟନାୟକ ଗାଡ଼ି କହିଲି, କ'ଣ କହିଗଲୁ କହିଲୁ?
ଅଙ୍କଲଙ୍କ ଗାଡ଼ି।
ହଁ।
ଭଡ଼ାରେ ଦେଇଛନ୍ତି ଅଙ୍କଲ ଆକୁ, ମାସକୁ ମାସ ପଇସା ମିଳୁଛି ଗୁଲୁକୁ ଛାଡ଼ିବାରେ।
ବାପା, ଦେଖ ମୋର କ'ଣ ତମେ ହାଲତ କରିଛ।
ଆରେ, ଗୁଲୁକୁ ଛାଡ଼ିବା ପାଇଁକା ଗାଡ଼ିଟା ଦେଇଛି। ଆକ୍ଚୁଆଲି ଏଇଟା ଗୁଲୁ ପାଇଁକା ହେଇଛି। ତୁ ଆଉ କ'ଣ?
ଗୁଲୁ ପାଇଁକା? ମୋ ପାଇଁକା ନୁହଁ?
ନା, ତୁ ଚଲେଇବୁ, ତୁ ଡ୍ରାଇଭର।
दुश्मन न करे दोस्त ने वो
ଛାଡ଼, କ'ଣ କହିବି ଆଉ। ଓକେ ଗାଇସ୍, ମୁଁ ତ ଭାବିଥିଲି ହେଲା 4ଟା ଭିତରେ ଯାଇକି ପହଞ୍ଚିଯିବି, ତାପରେ ମାମାକୁ ନେଇକି ଯିବି ସ୍କୁଲ, ବଟ୍ ଡିପାର୍ଟମେଣ୍ଟରେ ବହୁତ ଟାଇମ୍ ଲାଗିଗଲା। ବଟ୍ ଏନିୱେଜ୍, ସବୁ ସବମିଟ୍ ହେଇଗଲା। ମୁଁ ନେକ୍ସଟ ଆସିବି ପୁଣି ଥରେ ନେବାକୁ ସାର୍ଟିଫିକେଟ୍, ସେତେବେଳେ ଦେଖା ହେବା ରେଭେନ୍ସାରେ। ଏବେ ଚାଲନ୍ତୁ ଘରକୁ ଯିବା ଆଉ ଟାଟା। ଗାଇସ୍, 8 ନମ୍ବର ଡିଏଭି ସ୍କୁଲର ବସ୍ କେଉଁଠି ମିଳିଲା ମୋତେ? ହଂସପାଲଠି। ଭାଇ, କେଉଁଠି କେଉଁଠି ଡିଏଭି ପିଲା ନ ଯାଉଛନ୍ତି। ଚାଲ, ଆମ ବସ୍ ୱାନ୍ ଆଣ୍ଡ ଓନ୍ଲି। ଆପଣମାନେ ଜାଣିଥିବେ ଗୁଲୁ ମୋତେ କେମିତି ରୋଷ୍ଟ କରେ ଆମ ବସ୍ ସହିତ। ଦେଖ ଭାଇ, ପୁଣି ଥରେ ମୁଁ ତାରି ସାଇଡ଼୍ରେ ଅଛି। ଏନିୱେଜ୍, ୱେଟ୍ କରିବାକୁ କହିଲି, କାହିଁକିନା ମୁଁ ଟିକେ ଦେଉଥିଲି। ଏନିୱେଜ୍, ଆଉ ଟିକେ ଆମେ ଘରେ ପହଞ୍ଚିଯିବା। ମୋତେ ବହୁତ ଜୋରରେ ଭୋକ ହେଲାଣି, ଦେଖିବା ଯାଇକି କ'ଣ ଖାଇବା। ଓକେ ଗାଇସ୍, ଦେଖନ୍ତୁ, ମୁଁ ସେପଟ ଗଳିରୁ ଆସିଲି, ବାପା ଏପଟ ଗଳିରୁ ଆସିଲେ, ମାନେ ଟାଇମିଂର ଖେଳ। ଓକେ, ଦେଖିପାରୁଥିବେ ହେଇଠି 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 ମା ଝିଅଙ୍କୁ। ଭାଇ, ମୋତେ ଏତେ ଭୋକ, ମୁଁ ମାନେ ଖାଇ ଆସିଲି, ତାପରେ ମନେ ପଡ଼ିଲା ଯେ ବ୍ଲଗ୍ଟା କରୁଛି ବୋଲି। ଗୁଲୁଙ୍କୁ ଏଇଠି ଦେଖନ୍ତୁ ଗାଇସ୍। ଓକେ, ତାପରେ ମନେ ପଡ଼ିଲା ମୋର, ମୁଁ କରିଦେଲି। ସଇଲା ସଇଲା ସଇଲା, ଟାଣେନି ଆଉ। ଓକେ ଗାଇସ୍, ସରିଲା ଆଜିର ଦିନଟା। ବେଶୀ କିଛି ତ ମାନେ ଲମ୍ବା ଭିଡ଼ିଓ ନଥିବ I guess. College ଯାଇକି ଆସିକି ସରିଗଲା, ଫର୍ମ ବି ପକାଇବା ସରିଗଲା, ଭାଗ୍ୟ ଭଲରେ ପଡ଼ିଗଲା ଆଜି। ଦେନ୍ ଆସିକି ଘରେ ତ ଗୁପଚୁପ୍ ଖାଇଲି, ତାପରେ ସନ୍ଧ୍ୟା ଦେବାକୁ ଗଲି, ଆଉ ସେଗୁଡ଼ାକ ବ୍ଲଗ୍ ବନେଇଲି। ତାପରେ ସନ୍ଧ୍ୟାବେଳେ ମାମାର ମୋର ଟିକେ ମିନି ସପିଂ କରିକି ଆସିଲୁ। ଏବେ ସରିଲା ସବୁ, ଖତମ ଆଜିର ଦିନ। ଏତେ ଦୂର ପର୍ଯ୍ୟନ୍ତ ଦେଖିଦେଲେ ଯଦି, surely like, comment and share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ଲାଗି ରୁହନ୍ତୁ ମୋର ଛୋଟ ବଡ଼ ଷ୍ଟୋରିଜ୍ ଦେଖିବା ପାଇଁ। ଟାଟା।